ଭୁବନେଶ୍ୱର ଏମ୍ସର ଓଡ଼ିଆ ଭାଷା ବିରୋଧୀ ଆଭିମୁଖ୍ୟକୁ ଚାରିଆଡୁ ବିରୋଧ ପରେ ଶେଷରେ ବଦଳିଲା ନିଷ୍ପତ୍ତି। ଏମ୍ସରେ କେବଳ ହିନ୍ଦୀ ଭାଷାରେ କାମ ହେବ ବୋଲି ନିର୍ଦ୍ଦେଶନାମା ଜାରି ପରେ ବିଭିନ୍ନ ସଂଗଠନ ସହ ବିଜେଡି ତୀବ୍ର ବିରୋଧ କରିଥିଲା। ଏକ ପ୍ରତିନିଧି ଦଳ ଏମ୍ସ ନିର୍ଦ୍ଦେଶିକାଙ୍କୁ ସାକ୍ଷାତ କରିଥିଲେ। ଶେଷରେ ଏମ୍ସ ନିଷ୍ପତ୍ତି ବଦଳାଇଛି। କେବଳ ହିନ୍ଦୀ ନୁହେଁ, ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ କାମ କରାଯିବ ବୋଲି ଏମ୍ସ ନିର୍ଦ୍ଦେଶିକା ସ୍ପଷ୍ଟ କରିଛନ୍ତି।
ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶନାମା। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏମ୍ସରେ କେବଳ ହିନ୍ଦୀ ଭାଷାରେ କାମ ହେବ। ଡାକ୍ତର ଏବଂ କର୍ମଚାରୀ ହିନ୍ଦୀରେ ଦସ୍ତଖତ ଏବଂ ଲେଖାଲେଖି କରିବେ। ଭୁବନେଶ୍ୱର ଏମ୍ସର ଏଭଳି ଓଡ଼ିଆ ଭାଷା ବିରୋଧୀ ପଦକ୍ଷେପକୁ ବିରୋଧ କରାଯାଇଛି। ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା ସହ ଏହାର ପ୍ରତିବାଦ କରାଯାଇଛି। ଏମ୍ସ ଉପରେ ବିଜେଡି ମଧ୍ୟ ଖପ୍ପା।
ପ୍ରଥମ ରାଜ୍ୟ ଓଡ଼ିଶା, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଏବଂ ଏଠି ଓଡ଼ିଆର ବହୁ ପ୍ରଚଳନ। ଏମ୍ସକୁ ଯେଉଁ ସବୁ ରୋଗୀ ଯିବେ, ସେ ସବୁ ଅଧିକାଂଶ ଓଡ଼ିଆ ରୋଗୀ, ଓଡ଼ିଆ ଭାଷା କହୁଥିବା ରୋଗୀ। ତେଣୁ ଏମ୍ସର ସବୁ କାର୍ଯ୍ୟକଳାପ ହିନ୍ଦୀରେ ହେବ, ଇଏ ଗୋଟେ ଅଦ୍ଭୁତ ଆଦେଶନାମା।
ଓଡ଼ିଶାରେ ଏମ୍ସରେ ଓଡ଼ିଆକୁ ନିହାତି ପ୍ରାଧାନ୍ୟ ଦିଆଯାଉ, କାରଣ ଏଠି ବହୁତ ପେସେଣ୍ଟସ୍ ଓଡ଼ିଶାରେ ଯେଉଁମାନେ ଆସୁଛନ୍ତି, ସେମାନେ ଓଡ଼ିଆରେ କଥା ହେଲେ ନିଜ କମ୍ୟୁନିକେସନଟା ଟିକେ ବେଟର ୱେରେ ସେମାନେ କହିପାରିବେ, ନିଜ କଷ୍ଟ, ନିଜ ଦୁଃଖଟାକୁ ସେମାନେ ଜଣାଇ ପାରିବେ। You can not enforce something like this କି ଆପଣ ହିନ୍ଦୀ କହିବାକୁ ବାଧ୍ୟ।
ଏମ୍ସର ଏଭଳି ନିର୍ଦ୍ଦେଶନାମା ପ୍ରତିବାଦରେ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏମ୍ସ ନିର୍ଦ୍ଦେଶିକାଙ୍କୁ ସାକ୍ଷାତ କରି ଆଲୋଚନା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ଏମ୍ସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି। କେବଳ ହିନ୍ଦୀ ଭାଷାରେ ନୁହେଁ, ହିନ୍ଦୀ ସହିତ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ କାମ କରାଯିବ ବୋଲି ଏମ୍ସ ନିର୍ଦ୍ଦେଶିକା ସ୍ପଷ୍ଟ କରିଛନ୍ତି।
It is not meant for other people. It is not meant for patients. It is not meant for communication with patients. It is not meant for writing prescriptions. This is a state in which Odia is the language. How can we do something else which is not in that language? People won't understand.
Rajya Sabha ଏବଂ ଦୁଇ ଜଣ MLA ସାଥୀ ଆମେ ସମସ୍ତେ ଆସିକରି ଏମ୍ସ ଡାଇରେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ, ତାଙ୍କ ନାଁରେ ମେମୋରାଣ୍ଡମ୍ ଦେଲୁ ଏବଂ ହର୍ଷବର୍ଦ୍ଧନ ଜୀ, ଯିଏ ୟୁନିୟନ ହେଲ୍ଥ ମିନିଷ୍ଟର, ତାଙ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେଲୁ। ସେଥିରେ ପେସେଣ୍ଟମାନଙ୍କର ସେମିତି ନାହିଁ ଯେ ତାଙ୍କୁ ହିନ୍ଦୀ ଶିଖିବାକୁ ପଡ଼ିବ, ଯେ ତାଙ୍କୁ ହିନ୍ଦୀରେ କିଛି କହିବାକୁ ପଡ଼ିବ।
ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ଓଡ଼ିଆକୁ ମିଳିଛି ଶାସ୍ତ୍ରୀୟ ଭାଷାର ମାନ୍ୟତା। କିନ୍ତୁ ଓଡ଼ିଆ ଭାଷାର ବିକାଶ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ହୋଇଯାଇଛି। ଏଭଳି ସମୟରେ ଏମ୍ସର ନିର୍ଦ୍ଦେଶନାମାକୁ ଭାଷା ଆନ୍ଦୋଳନ ପକ୍ଷରୁ ମଧ୍ୟ ବିରୋଧ କରାଯାଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଥିଲା। ଶେଷରେ ନିଷ୍ପତ୍ତି ବଦଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତି ଏବଂ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।